ଗିରଫ ହେଲେ ମୋବାଇଲ ଚୋର। ହୀରାକୁଦ ରାଇଟ୍ ଡାଇକ୍ ନିକଟରୁ ମୋବାଇଲ ଚୋରି ଘଟଣାରେ ବୁର୍ଲା ପୋଲିସ 5 ଅଭିଯୁକ୍ତଙ୍କୁ ଗିରଫ କରିଛି। ସୂଚନା ଅନୁସାରେ, ଭୂତାପଡ଼ାର ମହମ୍ମଦ ଇସାଦ ଗୁରୁବାର ଦିନ ପ୍ରାୟ ଗୋଟେ ସମୟରେ ତାଙ୍କର ଆଉ 4 ଜଣ ସାଙ୍ଗଙ୍କ ସହ ହୀରାକୁଦ ଡ୍ୟାମ୍ ଅଞ୍ଚଳ ବୁଲିବା ପାଇଁ ଯାଇଥିଲେ। ଦିନ 2ଟା ସମୟରେ ତାଙ୍କ ସାଙ୍ଗମାନେ ଜଙ୍ଗଲ ଭିତରକୁ ଯାଇଥିବା ବେଳେ ସେ ଡାଇକ୍ ନିକଟରେ ଏକୁଟିଆ ଛିଡ଼ା ହୋଇଥିଲେ। ଏହି ସମୟରେ ହଠାତ୍ ଦୁଇଟି ବାଇକ୍ରେ 5 ଜଣ ଦୁର୍ବୃତ୍ତ ଆସିଥିଲେ। ଦୁର୍ବୃତ୍ତଙ୍କ ମଧ୍ୟରୁ 3 ଜଣ ମୁହଁ ଘୋଡ଼ାଇଥିବା ବେଳେ ତାଙ୍କୁ ଆକ୍ରମଣ କରି ଏକ ମୋବାଇଲ ଫୋନ୍ ଲୁଟି ନେଇଥିଲେ। ଏହାପରେ ଇର୍ସାଦ ବୁର୍ଲା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଇର୍ସାଦଙ୍କ ଅଭିଯୋଗ ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ବିଭିନ୍ନ ସ୍ଥାନରେ ଚଢ଼ାଉ କରି 5 ଅଭିଯୁକ୍ତଙ୍କୁ ଗିରଫ କରିବା ସହ 7ଟି ମୋବାଇଲ ଫୋନ୍, 2ଟି ବାଇକ୍, ଗୋଟିଏ ଛୁରୀ ଓ ଏକ ନମ୍ବର ପ୍ଲେଟ୍ ଜବତ କରିଥିଲା। ପରେ ଗିରଫ 5 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ସମ୍ବଲପୁରରୁ ନ୍ୟୁନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।